ଯୁବକଙ୍କୁ ପିଟି ପିଟି ହତ୍ୟା। ଘଟଣା ପଛର କାରଣ ସାଜିଛି ପ୍ରେମ। ସାନ ଭଉଣୀର ପ୍ରେମିକ ଉପରେ ସାଂଘାତିକ ଆକ୍ରମଣ। ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ହତ୍ୟା ମାମଲାରେ 4 ଗିରଫ। ଧାମନଗର ଥାନା ଆନନ୍ଦପୁର ପଞ୍ଚାୟତ ଉତ୍ତେଇପୁରରେ ଏମିତି ଅଭାବନୀୟ ଘଟଣା ଘଟିଯାଇଛି। ମୃତ ଯୁବକଙ୍କ ନାଁ ସଞ୍ଜୟ ରାଉତ ହୋଇଥିବାବେଳେ ତାଙ୍କ ଘର ଚାନ୍ଦବାଲି ବ୍ଲକ ତେନ୍ତୁଲିଡିହ ପଞ୍ଚାୟତର ବଇଁଚା ଗାଁ। ଘଟଣାର ତଦନ୍ତ ସହ ଆକ୍ରମଣରେ ସମ୍ପୃକ୍ତ ଜଣେ ମହିଳା ଓ 3 ଜଣ ପୁରୁଷଙ୍କୁ ପୋଲିସ ଗିରଫ କରିଛି।
ଲୋକ ମାରିଛନ୍ତି, କିଏ ମାରିଛନ୍ତି? କହିଲେ ମୁଁ କହିପାରିବିନି କିଏ ମାରିଛନ୍ତି। ପୁଣି ଏତିକି କହିକି ମା ଫୋନ୍ କାଟିଦେଲେ। କାଟିଦେଇ ସାରିଲା ପରେ ପୁଣି 12ଟା 11ଟା ବେଳେ ପୁଣି ଲଗେଇଲେ, କ'ଣ ହେଇଛି, କେଉଁଠି କିଏ ବାଡ଼େଇଛି, କେମିତି ମାରିଛନ୍ତି, କ'ଣ କରିଛନ୍ତି, ମୁଁ କେମିତି ଯିମି, ଏତେ ରାତି, ଗାଁରେ ତ ଗାଡ଼ି ଘୋଡ଼ା ନାହିଁ, ନଈ ପାର। ଆଉ କହିଲେ ଗାଁ ଲୋକ ସବୁ ଆସିକି ଏଇଠି ଅଛନ୍ତି, ସୁଣ୍ଡିଆ ଦାଦା, ହଳିଆଇ ଫଳିଆଇ ସବୁ ଆମ ଦାଦା, ଆଉ ସେ ସବୁ ବୋଲେରୋ କରିଛନ୍ତି, ସେ ସବୁ ନେଇକି ଏପଟରେ ଯିବେ, ଆଉ ତୁମ ରାଜୁକୁ ଫୋନ୍ କରେ, ସେ ଆସିକି ତୋତେ ନେଇକି ଯିବ। ମୋ ସାନ ଭାଇ କତିକି ମୁଁ ଫୋନ୍ କଲି। ସାନ ଭାଇ କହିଲା ଯେ କ'ଣ ଅଛି? ମୁଁ ଭଲ ଅଛି, କେଉଁଠି ମେଡ଼ିକାଲରେ ଅଛି, ଆଉ ଆସ। ଆଉ ତାପରେ ଆସିକି ଅଧା ବାଟରୁ ହେଇଛି, ପୁଣି ଖବର ପାଇନି ଯେ ଚାଲିଗଲେ।
ରିପୋର୍ଟ ଅନୁସାରେ ଉଦୟପୁରର ମଧୁସ୍ମିତାଙ୍କ ସାନ ଭଉଣୀ ରୀନାରାଣୀ ବେହେରାଙ୍କୁ ସଞ୍ଜୟ ପ୍ରେମ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ରୀନାରାଣୀ ଅନ୍ୟତ୍ର ବାହା ହୋଇଥିବା ବେଳେ ସଞ୍ଜୟ ମଧ୍ୟ ଅନ୍ୟ ଆଡ଼େ ବିବାହ କରିଥିଲେ। ତେବେ ରୀନା ରାଣୀଙ୍କୁ ସଞ୍ଜୟ ହଇରାଣ ହରକତ କରିଆସୁଥିଲେ। ଏଥିରେ ଅତିଷ୍ଠ ହୋଇ ମଧୁସ୍ମିତାଙ୍କୁ ଏ ବାବଦରେ ଜଣାଇଥିଲେ ତାଙ୍କ ସାନ ଭଉଣୀ। ତେଣୁ ସଞ୍ଜୟଙ୍କୁ ପାନେ ଦେବା ଲାଗି ମଧୁସ୍ମିତା, ତାଙ୍କ ସାନ ଭଉଣୀ, ଭଉଣୀ ଜ୍ୱାଇଁ ପ୍ରଶାନ୍ତ ବେହେରା ମିଶିକି ଯୋଜନା କରିଥିଲେ। ଯୋଜନା ଅନୁସାରେ ମଧୁସ୍ମିତା ତାଙ୍କ ଭଉଣୀ ଓ ଭଉଣୀ ଜ୍ୱାଇଁ ପ୍ରଶାନ୍ତଙ୍କୁ ଡକାଇଥିଲେ। ପ୍ରଶାନ୍ତଙ୍କ ସହ ତାଙ୍କ ଭାଇ ରମାକାନ୍ତ ମଧ୍ୟ ମଧୁସ୍ମିତାଙ୍କ ଶାଶୁ ଘରେ ପହଞ୍ଚିଥିଲେ। ଏହାପରେ ସଞ୍ଜୟଙ୍କୁ ଡକାଯାଇଥିଲା। ହେଲେ ମଧୁସ୍ମିତାଙ୍କ ଏହି ଷଡ଼ଯନ୍ତ୍ରକୁ ସେ ବୁଝିପାରିନଥିଲେ। ଫଳରେ ସେ ଠିକଣା ସ୍ଥାନରେ ପହଞ୍ଚି ଯାଇଥିଲେ। ସଞ୍ଜୟ ପହଞ୍ଚିବା ପରେ ତାଙ୍କୁ ଗୋଟେ ଘର ଭିତରେ ପୁରାଇ ମଧୁସ୍ମିତା ଓ ଅନ୍ୟମାନେ ନିସ୍ତୁକ ମାଡ଼ ମାରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଏଥିରେ ସଞ୍ଜୟଙ୍କ ଦୁଇ ଗୋଡ଼ ପୁରା ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଫାଟି ମାଂସ ବାହାରି ଯାଇଛି।
ଯେ ରାତି 9ଟା ଖଣ୍ଡ ବେଳେ ଯେ ତାକୁ ଅନୁଗୁଳରୁ ଫେରିଲା ବେଳେ ବାଟରେ ଧରିକି ମାରିଦେଇଛନ୍ତି। ପୁରା ରିପୋର୍ଟ ମିଳିଲା ଯେ ମାରି ବାଜି ଭଦ୍ରକ ପଠେଇଦେଲେଣି। ଆଉ ଗୋଟେ ଆମେ ଆସିଲୁ ଗାଁ ଲୋକ, ଏଠି ଆସି ପହଞ୍ଚିଲୁ, ଦେଖିଲୁ ଏଇଭଳିଆ ଅବସ୍ଥା। ଆମେ ତ ଅଛୁ, ଆଉ ଆମର ଖବର ଆମେ କାହାକୁ ଦେବୁ? ଆପଣଙ୍କୁ ଯେମିତି ପଚାରୁଛୁ ଯେ କ'ଣ ପ୍ରକୃତର ତଥ୍ୟ, ଆପଣ ଆମକୁ କେତେ ବହୁତ ତଥ୍ୟ ଦେଲେ, ଆମେ ତ ଏଥିରେ କିଛି ଜାଣିନୁ ନା, ଗାଁ ଲୋକ ଆମେ କ'ଣ ଜାଣିବୁ?
ତେବେ ଆକ୍ରମଣ ସମୟରେ ସଞ୍ଜୟ ଚିତ୍କାର କରିବାରୁ ଗାଁ ଲୋକେ ଏକାଠି ହୋଇଯାଇଥିଲେ। ପରେ ଧାମନଗର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ପହଞ୍ଚିବା ପରେ ସଞ୍ଜୟଙ୍କୁ ଉଦ୍ଧାର କରି ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ବେଳେ ସଞ୍ଜୟଙ୍କର ମୃତ୍ୟୁ ହୋଇଛି।
ଗତକାଲି ଆମର ଧାମନଗର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଗୋଟେ ଘରେ କିଛି 3 ଜଣ ପୁରୁଷ ଜଣେ ମହିଳା ପିଟିଥିଲେ, ତାଙ୍କ ଅତିରିକ୍ତ ଆକ୍ରମଣ କରିଥିଲେ ବିଭିନ୍ନ ବାଡ଼ି ବା ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ରେସ୍କ୍ୟୁ କରିକି ମେଡ଼ିକାଲରେ ଭର୍ତ୍ତି କରିଥିଲା। ମେଡ଼ିକାଲ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହି ସଂକ୍ରାନ୍ତରେ ଆମର ଧାମନଗର ଥାନାରେ ବର୍ତ୍ତମାନ 4 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ଅଟକ ଅଛନ୍ତି। ତେଣୁ ଆମର ଯାହା ବିଧିବଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ଗ୍ରହଣ କରାଯିବ।
ଏହି ଘଟଣାରେ ଆକ୍ରମଣର ଯେଉଁ ମର୍ମନ୍ତୁଦ ଭିଡିଓ ଭାଇରାଲ ହୋଇଥିଲା ତାହା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଇଛି। ଏହି ଘଟଣାରେ ରୀନାରାଣୀ ବେହେରାଙ୍କ ବଡ଼ ଭଉଣୀ ମଧୁସ୍ମିତା ପାତ୍ର, ଭିଣୋଇ ମଦନ ମୋହନ ପାତ୍ର, ସ୍ୱାମୀ ପ୍ରଶାନ୍ତ ବେହେରା, ଦେଢ଼ଶୁର ରମାକାନ୍ତ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧାମନଗର ପୋଲିସ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।